ହିନ୍ଦୋଳରେ ଗୁଳିକାଣ୍ଡ, ଯୁବକ ଗୁରୁତର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ପୁଣି ଗୁଳିକାଣ୍ଡ। ବାଲିମି ଥାନା ଅନ୍ତର୍ଗତ ଝାରବେଡ଼ା ଗାଁର ଜଣେ 25 ବର୍ଷୀୟ ଯୁବକ ଗୁଳିମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ହେଲେ ବିନୟ ନାୟକ। ଗତକାଲି ରାତିରେ କିଛି ଯୁବକ ତାଙ୍କୁ ଗୁଳି ମାଡ଼ କରି ଘର ନିକଟରେ ଛାଡ଼ି ଫେରାର ହୋଇଯାଇଥିବା ତାଙ୍କ ଭଉଣୀ ଅଭିଯୋଗ କରିଛନ୍ତି। ବିନୟଙ୍କ ଜଙ୍ଘରେ ଏକାଧିକ ଗୁଳି ବାଜିଥିବା ସୂଚନା ମିଳିଛି। ପ୍ରଥମେ ତାଙ୍କୁ ହିନ୍ଦୋଳ ଉପଖଣ୍ଡ ଡାକ୍ତରଖାନା ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଅନୁଗୁଳ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବିନୟଙ୍କ ବିରୋଧରେ ବିଭିନ୍ନ ଥାନାରେ ମାମଲା ଥିବା ନେଇ ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ଗୁଳି ମାଡ଼ର ପ୍ରକୃତ କାରଣ ଓ ସେଥିରେ କିଏ ସମ୍ପୃକ୍ତ, ତାହା ଏବେ ବି ଅସ୍ପଷ୍ଟ। ବାଲିମି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ଘଟଣାର ସତ୍ୟ ସାମ୍ନାକୁ ଆସିବ। ହିନ୍ଦୋଳରୁ ବୀଣା ସାହୁଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।